Hello friends, here, welcome back to another fresh episode. ଏଟା ଆଜିର ଭିଡ଼ିଓରେ ଆମେ ଟର୍ ବ୍ରାଉଜର ବିଷୟରେ ଜାଣିବା। ଟର୍ ବ୍ରାଉଜର କ'ଣ, ଆମେ ଟର୍ ବ୍ରାଉଜର କାହିଁକି ୟୁଜ୍ କରିବା ଉଚିତ, ମୁଁ ଆପଣଙ୍କୁ ପୁରା ସରଳ ଭାଷାରେ ବୁଝେଇଦେବି। ଯେମିତିକି ଆମେମାନେ ଜାଣିଛେ, ଆଜିକା ଡେଟ୍ରେ ଇଣ୍ଟରନେଟ୍ରେ କିଛି ବି ଜିନିଷ 100% ସେଫ୍ ନୁହେଁ। ଆମେମାନେ ଆମ ବ୍ରାଉଜରରେ ସବୁ ଜିନିଷ ସର୍ଚ୍ଚ କରିଥାଉ। ଭଲ ଡ୍ରେସ୍ ହେଉ, ଭଲ ସୁ ହେଉ, ଆମକୁ ଯାହା ଭଲ ଲାଗିଲା ସବୁ ଜିନିଷ ଆମେ ପ୍ରାୟ ଆମ ବ୍ରାଉଜରରେ ସର୍ଚ୍ଚ କରିଥାଉ। ଏବଂ ଆଜି ଆମ ଫ୍ୟାମିଲି ମେମ୍ବର, ଆମ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଆମ ବିଷୟରେ ସେତିକି ଜିନିଷ ଜାଣିନଥିବେ ଯେତିକି ଆମ ବ୍ରାଉଜର ଆମ ବିଷୟରେ ଜାଣିଛି। ତ ଆମେ ଲୁଚିକି ବିନା ଆମର IP address show କରିକି ଆମେ କେମିତି ସବୁ ୱେବସାଇଟ୍କୁ ଭିଜିଟ୍ କରିପାରିବା, ଆମ ସେନ୍ସିଟିଭ୍ ଡାଟା, ଆମ ଜରୁରୀ ଇନଫର୍ମେସନ୍ ଯେମିତି ଆଉ କୌଣସି ଥାର୍ଡ ପାର୍ଟି ୱେବସାଇଟ୍ ହାତରେ ପଡ଼ି ନଯାଏ, ତ ଏସବୁ ସମ୍ଭବ ହୋଇପାରିବ ଟର୍ ବ୍ରାଉଜର ଦ୍ୱାରା। ତ ଟର୍ ବ୍ରାଉଜରକୁ ୟୁଜ୍ କରି ଆପଣ ନିଜର IP ଆଡ୍ରେସ୍କୁ ହାଇଡ୍ କରିପାରିବେ। ଆପଣ ଲୁଚିକି ଆପଣ ଇଣ୍ଟରନେଟ୍ରେ ବ୍ରାଉଜିଂ କରିପାରିବେ, ଯେକୌଣସି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଟର୍ ବ୍ରାଉଜର କେମିତି କାମ କରେ, କେମିତି ଆପଣ ସୁରକ୍ଷିତ ରହିପାରିବେ, ମୁଁ ଆପଣଙ୍କୁ ଅତି ସରଳ ଭାଷାରେ ବୁଝିବାକୁ ଟ୍ରାଏ କରୁଛି। ଟର୍ ବ୍ରାଉଜର ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଆଣ୍ଡ ଡାଉନଲୋଡ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଜାଣିବା ଟର୍ ବ୍ରାଉଜର ଆପଣଙ୍କୁ କେମିତି ହେଲ୍ପ କରିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସପୋଜ ଧରନ୍ତୁ ଯେକୌଣସି ବ୍ରାଉଜରରେ, ଆପଣ ବର୍ତ୍ତମାନ ଫୋନରେ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ସପୋଜ ଯେକୌଣସି ନର୍ମାଲ ବ୍ରାଉଜରରେ ଯଦି ଆପଣ କୌଣସି ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ସପୋଜ ଆପଣ କୌଣସି ବ୍ରାଉଜରରେ ଫେସବୁକ୍ ସର୍ଚ୍ଚ କରିବେ, ତ ଆପଣଙ୍କ ଫୋନ୍ରୁ, ଆପଣଙ୍କ IP ଆଡ୍ରେସ୍ରୁ ଗୋଟେ ରିକ୍ୱେଷ୍ଟ ଯିବ ଫେସବୁକ୍ର ସର୍ଭରକୁ। ତାପରେ ହିଁ ଯାଇ ଆପଣଙ୍କ ଫୋନ୍ରେ ଫେସବୁକ୍ ଓପନ୍ ହେବ। ତ ଏଇଭଳି ଭାବରେ ଆମେ ଯେକୌଣସି ୱେବସାଇଟ୍କୁ ଯାଇଥାଉ, ଭିଜିଟ୍ କରିଥାଉ, ଆମ ଫୋନ୍ରୁ ଗୋଟେ ରିକ୍ୱେଷ୍ଟ ଯାଏ ସେଇ ୱେବସାଇଟ୍ର ସର୍ଭରକୁ। ସେ ୱେବସାଇଟ୍ ଆକ୍ସେପ୍ଟ କଲା ପରେ ଯାଇ ଆମ ଫୋନ୍ରେ ସେ ୱେବସାଇଟ୍ଟି ଓପନ୍ ହୋଇଥାଏ। ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଯେକୌଣସି ୱେବସାଇଟ୍ ହେଉ, ସବୁ ୱେବସାଇଟ୍ ଏମିତି ହିଁ କାମ କରିଥାଏ। ବଟ୍ ଟର୍ ବ୍ରାଉଜରରେ ଯଦି ଆପଣ କୌଣସି ୱେବସାଇଟ୍କୁ ଓପନ୍ କରିବେ, ସେମ୍ ଯଦି ଟର୍ ବ୍ରାଉଜରରେ ଆପଣ ସେଇ ଫେସବୁକ୍ ହିଁ ଓପନ୍ କରିବେ, ତାହେଲେ ଆପଣଙ୍କ ଫୋନ୍ରୁ ଆଗ ଗୋଟିଏ ରିକ୍ୱେଷ୍ଟ ଯିବ ଟର୍ ବ୍ରାଉଜରର ସର୍ଭରକୁ। ଏଠି ଡାଇରେକ୍ଟ ଫେସବୁକ୍ ପାଖକୁ ରିକ୍ୱେଷ୍ଟ ନ ଯାଇ ଟର୍ ବ୍ରାଉଜରର ସର୍ଭରକୁ ଫାଷ୍ଟ ଆପଣଙ୍କ ଫୋନ୍ରୁ ଗୋଟେ ରିକ୍ୱେଷ୍ଟ ଯିବ। ଟର୍ ବ୍ରାଉଜରର ସର୍ଭରରୁ ପୁଣି ଥରେ ଫର୍ଦର ଫେସବୁକ୍ ପାଖକୁ ଗୋଟେ ରିକ୍ୱେଷ୍ଟ ଯିବ, ତାପରେ ହିଁ ଯାଇ ଫେସବୁକ୍ ଆପଣଙ୍କ ଫୋନ୍ରେ ଓପନ୍ ହେବ। ତ ଏଠି ଫେସବୁକ୍ ଆପଣଙ୍କୁ ଜାଣିପାରିବ ନାହିଁ, ଫେସବୁକ୍ ଏଠି ଟର୍ ବ୍ରାଉଜରର ସର୍ଭରକୁ ହିଁ ଜାଣିଲା। ଟର୍ ବ୍ରାଉଜରର ସର୍ଭରରୁ ରିକ୍ୱେଷ୍ଟ ଯିବା ଯୋଗୁଁ ହିଁ ଫେସବୁକ୍ ଓପନ୍ ହୋଇଛି। ତ ଏଠି ଆପଣଙ୍କର IP address hide ହୋଇଯାଏ ଏବଂ ଆପଣଙ୍କର ସେନ୍ସିଟିଭ୍ ଇନଫର୍ମେସନ୍, ଆପଣ କେଉଁ ଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଏମିତି ବହୁତ ଗୁଡ଼ିଏ ଡାଟା ଆଉ ସେଇ ୱେବସାଇଟ୍ ପାଖକୁ ଯାଏ ନାହିଁ। ବଟ୍ ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କ୍ଲିୟର କରି ରଖେ, ଫିଲ୍ମରେ ଯେମିତି ଦେଖାଏ, ମୁଭି ମାନଙ୍କରେ ଆମେ ଯେମିତି ଦେଖିଥାଉ ଅତି ସହଜରେ ହ୍ୟାକିଂ ହୋଇଯାଏ, ସେମିତି ପସିବଲ୍ ନୁହେଁ। ହ୍ୟାକିଂ ଅତି ସହଜରେ ହୋଇଯାଏନି। ଆପଣ ଯଦି ବହୁତ ବଡ଼ ଭୁଲ କରିବେ, ଯଦି ଆପଣ ସବୁବେଳେ ମନ ଇଚ୍ଛା ଯେକୌଣସି ଲିଙ୍କ୍ ଆସିଲା କ୍ଲିକ୍ କରିଦେବେ, ମନ ଇଚ୍ଛା ଯେକୌଣସି ୱେବସାଇଟ୍କୁ ଯିବେ, ଯେକୌଣସି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ବଟ୍ ହ୍ୟାକିଂ ଏତେ ସହଜ ନୁହେଁ, ସହଜରେ ହ୍ୟାକିଂ ହୋଇପାରିବନି। ଯଦି ଆପଣ ଅଲଗା ଯେକୌଣସି ବ୍ରାଉଜର ବି ୟୁଜ୍ କରନ୍ତୁ, ଯଦି ଆପଣ ସାବଧାନ ରହିବେ, ଆପଣଙ୍କର କେହି ବି କିଛି କରିପାରିବେ ନାହିଁ। ବଟ୍ ଯଦି ଆପଣ ମିଷ୍ଟେକ୍ ଉପରେ ମିଷ୍ଟେକ୍ କରିଚାଲିବେ, ତାହେଲେ ଏହି ଟର୍ ବ୍ରାଉଜର ୟୁଜ୍ କଲେ ମଧ୍ୟ ଆପଣଙ୍କର କିଛି ଫାଇଦା ନାହିଁ। ବଟ୍ ଆମେ ସାବଧାନ ରହିବା ନିହାତି ଆବଶ୍ୟକ। ତ ଆପଣ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ, କିଛି ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.